ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆଜିର ମୋର୍ ନୂଆ ବ୍ଲଗ୍ରେ। ଆଶା କରୁଛେଁ ଆପଣମାନକେ ବହୁତ ଭଲ୍ ଲାଗ୍ବା। ତ ଏଠି ସକାଳ ଟାଇମ୍, ରବିବାର ଦିନ ସକାଳ ଟାଇମ୍ ହଉଛେ, ଟାଇମ୍ ହଉଥିବା 7। ଆଉ ମୁଇଁ ଦାଇଲ୍ ପାନି ବସେଇ ଦେଇଛେଁ ହିଟର୍ରେ, ଆଉ ଏଇଟା ମୁଇଁ ପୁଛାପୁଛି କରୁଛେଁ। ସକାଳର ବୁତା ଯେନ୍ତାକି ମଞ୍ଜା ଧୁଆ, ବନ୍ଧା ଚତରା। ତ ଏଇଟା ମୁଇଁ ପୁଛାପୁଛି କରିଦଉଛେଁ, ରନ୍ଧା ଘରକେ ସଫା ସୁତର କରିଦଉଛେଁ। ତାପରେ ଯେନ୍ଟା ହେବା କର୍ମା। ତ ଏଇଟା ମୁଇଁ ଦାଇଲ୍କେ ଧୁଇ ଧୁଆକେ ଆନିକିରି ଆନି ପକେଇଥିଲି ନ, ଆଉ ଏଇଟା ଲଗେଇ ଦଉଛେଁ ଦାଇଲ୍। ପାନିଟା ଫୁଟି ଯାଇଥିଲା ନ ପୁରା ଭଲ୍ କିରି। ତ ଏଥି ଦାଇଲ୍କେ ଲଗେଇଦେଲି, ଦେଖୁନ୍। ଆଉ ଏଥି ମୁଇଁ ନୁନ୍ ଆଉ ହଲ୍ଦି ଦେଇଦେବି, ଆଉ ଏଇଟା ସିଝୁଥିବା ତବ୍ ତକ୍ ମୁଇଁ ଗଧା ବୁଡ଼ା କରିକିରି ପଲେଇ ଆସ୍ବି। ଆଉ ଭାବୁଛେଁ ଯେ ମୁଇଁ ଟିକେ ଜଲ୍ଦି ଗାଧି ପକାବି ବୋଲିକିରି ସକାଲୁ, କାଏଁଯେ ପୁଆଲ୍ କାଟ୍ବାର୍ ଲାଗି ଆଏସନ୍। ତ ଯଦି ତାଙ୍କୁ ଟାକ୍ବ ବୋଲେ ପୁରା ଲେଟ୍ ହେଇଯିସି, 1-1:30 ବଜିଯିସି, କେବେ କେବେ ତ 2:30 ବି ବଜିଯିସି। ତ ତାହାକୁ ନି ଟାକେନ, ମୁଇଁ ଗାଧେଇକିରି ପଲେଇ ଆଇବି। ତାପରେ ଦେଖୁନ୍, ଦାଇଲ୍କେ ମୁଇଁ ବସେଇଦେଲି। ଆଉ ଏଇଟା ନିନି ବାପା ଖସି ମାଂସ ଆଣିଥିଲେ, ତ ଏଇଟା ଦଉଥିଲେ ଆଉ କାଣା କାଣା କହୁଥିଲେ, ତ ହସୁଥିଲୁ ଏଇଟା ଆମେ। ତ ମୁଇଁ ଏଇଟାକେ ରଖି ରୁଖା ଦେସି, ଆଉ ତାର୍ପରେ ଦେଖ୍ମା ନାସ୍ତା ପତର୍। ତ ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଥିଲି ନ। ଆଉ ତାପରେ ମୁଇଁ ଏଇଟା ରୁଟି ଥିଲା ରାତିର ରୁଟି, ତ ମୁଇଁ ଭାବିଲି ଟିକେ ଗରମ କରିକିରି ଖାଇଦେସି କହିକିରି। ଆଉ ଛୁଆମାନେ ନାସ୍ତା ଖାଇଲେ, ଆନି ଦେଇଥିଲେ ଘିନିକିରି।
ତ ଗଧା ବୁଡ଼ା ସରିଗଲା ଆଉ ନାସ୍ତା ପତର ଏଛେନ୍ ମୁଇଁ ରୁଟି ଗରମ କରବି ଆଉ ଖାଇବି। ଛୁଆମାନେ ଖାଇଲେନ, ସମସ୍ତେ ଖାଇଲେନ, ତ ମୁଇଁ ଖାଲି ବାକି ଅଛେ, ଖାଇବି। ଆଉ ଦାଏଲ୍ ହେଇଗଲାନ, ଭାତ ବସାବି ଆଉ କାଣା ରାନ୍ଧବି ଯେ ଦେଖାବି ଆପଣମାନକେ। ଥଣ୍ଡା କେନ୍ତା ଲାଗୁଛେ ଆପଣମାନଙ୍କର ଦି? ଆମର ତ ବହୁତ ଥଣ୍ଡା ଲାଗୁଛେ, ଗାଧେଇ ସାରିଲେ ତ ଆଉ ଥଣ୍ଡା ଲାଗୁଛେ। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଗୋଟେ କଥା କହିମି, ଆପଣମାନେ ଭିଡ଼ିଓଟା ଦେଖୁଛନ୍, ଲାଇକ୍ କରବାର୍କେ ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ବି ଅଧା ମାନେ ଜାନୁଛନ୍, ଅଧା ମାନେ ଜାନବାର୍ ନି। ତ ଲାଲ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବା, ସବସ୍କ୍ରାଇବ୍ କି ଛିଇଁ ଦେବେ, ଆଉ ଘଣ୍ଟି ଚିହ୍ନ ଥିବା, ଘଣ୍ଟି ଚିହ୍ନକେ ଛିଇଁ ଦେବେ ଆଉ ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାଖକେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ଯିବା। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଆଗକେ କାଣା କରୁଛେଁ ଦେଖାବି ଆପଣମାନକେ।
ତ ଏଇଟା ରୁଟିକେ ମୁଇଁ ଗରମ କରିଦଉଛେଁ ଆଉ ଗରମ କରିକିରି ଖାଇଦେବି। ଏଇଟା ଭାବିଲି ରୁଟି ଥିଲା ରାତିର ବେଲେ ନାସ୍ତା ନି ଆନବ ମୋର୍ ଲାଗି ବୋଇଲି। ତ ଏଇଟା ଦେଖୁନ୍, ଗରମ କରୁଛେଁ ମୁଇଁ ରୁଟି। ଆଉ ସବୁଦିନେ ରହିଯିସି, ଦୁଇ ତିନିଟା ରୁଟି ତ ସିଓର ରହିଯିସି। ତ ସବୁଦିନେ କେତେ ପକାବ କି ଗାଈ ମାନକେ ଦେବ ବୋଇଲି, ଆଉ ମୁଇଁ ଏଇଟା ଗରମ କରିକିରି ଖାଇ ଖୁଆ ପକାବି। ତ ଏଇଟା ମୁଇଁ ନାସ୍ତା ପତର କରି ସାରି ଦେଇଥିଲି ନ, ଆଉ ମାଂସ ରାନ୍ଧବାର୍ ଲାଗି ମୁଇଁ ବସେଇ ଦେଇଛେଁ କଢ଼େଇ। ଆଉ କଢ଼େଇରେ ଏଇଟା ମୁଇଁ ତେଲ୍ ଦେଇ ଦେଇଥିଲି। ତାପରେ ମୁଇଁ ଖଡ଼ା ମସଲା ଟିକେ ଦେଇଥିଲି, ଯେନ୍ତାକି ବଡ଼ ଇଲାଇଚି ଆଉ ଗୋଟେ ସେ ଫୁଲ୍ ଟାଇପ୍ର ନି ଥିସି କେଁ ଷ୍ଟାର୍ର, ତ କାଣା କହେସନ୍ ମୁଇଁ ତ ନି ଜାନି ତାର୍ ନାଁଟା, ହେଟା ଦେଇ ଦେଇଥିଲି। ଆଉ ତେଜପତର୍ ଦେଇଥିଲି ମୁଇଁ ଦୁଇ ତିନିଟା, ଆଉ ପିଆଜ ଦେଇ ଦେଇଥିଲି, ଗୋଟେ ମୁଇଁ ତାର୍ ପିଆଜ ଦେଇଥିଲି, କାଏଁଯେ ମୁଇଁ ମସଲାରେ ପିଆଜ ବାଟିଛେଁ। ତ ଗୋଟେ ପିଆଜ ଏଇଟା ମୁଇଁ କାଟିକିରି ଦେଇ ଦେଇଥିଲି। ତ ପିଆଜଟା ଟିକେ ଭାଜି ହେଇଯିବା, ତାପରେ ବଟା ମସଲା ମୁଇଁ ଏଥି ଦେଇଦେବି, ଭାଜି ହେବା ଯେନ୍ତାକି। ତ ବଟା ମସଲାରେ ମୁଇଁ ଦେଇଥିଲି ଧନିଆ, ଜିରା ଆଉ ଇଲାଚି, ଆଉ ଏଇଟା ଥିଲା ଡାଲଚିନି ଟିକେ ମୁଇଁ ଖୁବ୍ ଦେଇଥିଲି, ଆଉ ଅଦା, ଲେସୁନ୍, ପିଆଜ, ବେସ୍ ହେତ୍କି ନ। ଆଉ ସବୁ ଠିକ୍ ଦେଇଥିଲି କମ୍ କମ୍ ହିସାବରେ, ବାକି ଡାଲଚିନିଟା ଟିକେ ମୁଇଁ ଅଧିକା ଦେଇଥିଲି, କାହିଁକି ଡାଲଚିନି ଦେଲେ ଟିକେ ଟେଷ୍ଟ ଅଲଗା ଆଏସି, ଭଲ୍ ଲାଗ୍ସି। ତ ହେତ୍କି ମସଲା ମୁଇଁ ବାଟିଥିଲି। ଆଉ ତାପରେ ମୁଇଁ ଏଇଟା ମସଲା ଦେଇ ଦେଇଥିଲି ନ, ଆଉ ହଲ୍ଦି ଟିକେ ଦେଇଦେଲି ଯେନ୍ତା ଲାଗ୍ବା ଲେଖେ। ତ ହଲ୍ଦି ଟିକେ ଦେଇକିରି ମୁଇଁ ଟିକେ ଭଲ୍ କରି ଘାଣ୍ଟି ଦେବି, ଆଉ ମସଲା ଟିକେ ଭାଜି ହେଇଯିବା ବେଲେ ହେତ୍କେ ମାଂସକେ ଦେଇଦେବି। ତ ନିନି ବାପା ଏଇଟା ଧୁଇ ଧୁଆକେ ଆନିକିରି ମଡ଼େଇ ଦେଇଥିଲେ ମାଂସକେ। ତ ଦେଖୁନ୍, ମସଲା ମୋର୍ କେନ୍ତା ଭାଜି ହେଇଗଲାନ, ତେଲ୍ ଟିକେ ବାହାରି ଗଲାନ। ଏଇଟା ତେଲ୍ ବାହାରବା ବେଲେ ଜାନବେ ଯେ ମସଲା ପୁରା ପିଓର ଭାଜି ହେଇଯାଇଛେ ବୋଲିକିରି। ତ ମସଲା ଭାଜି ହେଇଥିଲା ବେଲେ ମୁଇଁ ଏଇଟା ହେତ୍କେ ତରକାରୀ ମସଲା ଟିକେ ଦେଇଦେଲି। ମସଲାଟା ଭାଜି ହେବା ଆଉ ଦେବେ ବେଲେ କିନି ସେ ଗୁଣ୍ଡା ମସଲାଟା ନି ପୁଡ଼େ। ତ ମୁଇଁ ହେନ୍ତେ ଗୋଟା ମସଲା ଭାଜି ହେସି ଆଉ ଦେସି, ପ୍ରାୟ ଆପଣମାନକେ ବି କହିଛେ ମୁଇଁ ଭିଡ଼ିଓରେ। ତ ମିଟ୍ ମସଲା ବି ଦେଇଦେଲି ଏଥି ମୁଇଁ, ତରକାରୀ ମସଲା, ମିଟ୍ ମସଲା ଦେଇଦେଲି ଆଉ ଭଲ୍ କରି ଟିକେ ଘାଣ୍ଟି ଦେବି। ତ ଦେଖୁନ୍, ପୁରା ଭାଜି ହେଇଯାଇଛେ।
ଆଉ ପୁରା ଭାଜି ନି ହେଲେ ବି ଟିକେ ଟିକେ ଭାଜି ହେବା। ଆଉ ମାଂସ ଯଦି ଏଥି ଦେଇଦେବେ ଆଉ ଭାଜିବେ, କଷି ହେଇ ହେଇକିରି ଏଥି ଭାଜି ହେବା, ମସଲା ଭାଜି ହେଇଯିସି। ମୁଇଁ ତ ପ୍ରାୟ ହେନ୍ତା କର୍ସି। ତ ଟିକେ ଭାଜି ହେଇଥିଲା ହେଟା ମସଲାଟା। ଆଉ ତାପରେ ମୁଇଁ ଏଇଟା ମାଂସକେ ଲଗେଇଦେଲି। ମାଂସକେ ଦେଇକିରି ଏଥି ମୁଇଁ ନୁନ୍ ଦେଇଦେଲି ହେତ୍କେ। ତ ନୁନ୍ ବି ଦେଇଦେଲି ମୁଇଁ ଏଥି। ଆଉ ତାପରେ ଭଲ୍ କରି ଟିକେ ଘାଣ୍ଟି ଦେବି ମୁଇଁ। ଆଉ ମୋର୍ ଏ କଢ଼େଇଟା କିନି ଟିକେ ପତଲା କଢ଼େଇ ଏ ବେଲେ କିନି ତଲି ଲାଗିଯିସି ଜଲ୍ଦି ଜଲ୍ଦି ଟିକେ ନି ଘାଣ୍ଟିବେ ବେଲେ। ତ ଦେଖୁନ୍ କେନ୍ତା ହେଇଛେ ଯେ, ଏନ୍ତା ବହୁତ ପାଏନ୍ ବାହାରବା ଏଛେନ୍, କାଏଁଯେ କି ନୁନ୍ ଦେଇ ଦେଇଛେଁ ଏଥିକେ। ତ ଭଲ୍ କରି ଟିକେ ଘାଣ୍ଟି ଦେବି ଆଉ ଢାପିଦେବି। ଆଉ ଯେତ୍କି ପାଏନ୍ ବାହାରବାର୍ କଥା ବାହାରି ଯିବା। ଆଉ ଏ ପାଏନ୍ଟା ପୁରା ଶୁଖ୍ବା, ଭାଜି ହେବାର୍ ଯାକର୍ ମୁଇଁ ଏତିକେ ମାଂସକେ କଷୁଥିବି। ତ ଭଲ୍ କରି ଏଇଟା ଘାଣ୍ଟି ଘୁଣ୍ଟା ଦେଲି ଆଉ ଏତ୍କେ ଡାବି ଦେସି ଥାଲି ଗୁଟେ। ତ ଥାଲି ଗୁଟେ ଢାପି ଦେଇଥିଲି, ଏଇଟା ବସେଇ ଦେଇଛେଁ। ଆଉ ପିଆଜର ଛାଲି ମାନେ, ଲେସୁନ୍ ଛାଲି ମାନେ ଏଇଟା ପଡ଼ିଥିଲା ବେଲେ ସଙ୍ଖଲି ପଟଲି ଦେସି ବୋଇଲି। ତ ସଙ୍ଖଲି ଶୁଖଲା ଦେମି ଟିକେ। ଆଉ ସଫା ସୁତର ବି କରିଦଉଥିବି, ଲେଟ୍ ବି ହେଇଯାଇଥିଲା ନ ହେନ୍ତି। ତ ମାଂସ ଏ, ଖସି ମାଂସ ରାନ୍ଧବାର୍କେ ବି ଟିକେ ଲେଟ୍ ହେସି ସିଝବାର୍କେ। ତ ଖୁରିନାକେ ମୁଇଁ ସଙ୍ଖଲି ବଟଲି ଦେସି ଆଉ ତାପରେ ଦେଖ୍ମା ମାଂସ କେନ୍ତା ହେଇଛି ଯେ। ତ ଦେଖୁନ୍ କେତେ ପାଏନ୍ ବାହାରିଛେ। ପୁରା ନି କହୁନ୍ ଅଧା କଢ଼େଇ ଖାଲି ପାଏନ୍ ବାହାରିଲା ଏଥିକେ। ଅଧା କଢ଼େଇ ପାଏନ୍ ଯେନ୍ତା ବାହାରିଛେ କିନି, ହେନ୍ତେ ଇଥିକେ ସିଝେ ତ ନି, ପ୍ରାୟ କଢ଼େଇଥି ସିଝେନି ଖସି ମାଂସଟା, କୁକର୍ରେ ସିଝାଲେ ଯାଇକିରି ସିଝସି। ତ ସେ ପାଏନ୍ଟା ଅଟବା, ତ ମୁଇଁ ଭାଜିଦେମି ଭଲ୍ କରି ପୁରା ହେଇଥିନ ଅଟବା ଯାକର୍ ଯେନ୍ତା। ତ ଦେଖୁନ୍, ପାଏନ୍ଟା ପୁରା ଅଟି ଯାଇଥିଲାନ ଆଉ ତେଲ୍ ବି ବଢ଼ିଆ ବାହାରି ହେଇଛେ, ବାହାରିଛେ କହୁନ୍ ଆଉ ଚର୍ବି ଥିଲା ଏଥିକେ। ତ ଭଲ୍ କରି ଏଇଟା କଷି ବି ହେଇଯାଇଛେ ପୁରା। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ମାଂସ ଯେ, ମଟନ୍। ତ ଏଇଟା ହେଇଗଲା, ପାଏନ୍ ତ ପୁରା ଅଣ୍ଟିଗଲାନ। ଦେଖୁନ୍, ମସଲା ବି ବଢ଼ିଆ ହେଇଛେ, ଭଲ୍ ଲାଗିଛେ ଠିକ୍ ହିସାବ ଥିକେ। ତ ମୁଇଁ ଟିକେ ଏଛେନ୍ କୁକର୍ରେ ଦେଇଦେବି। ଆଉ କୁକର୍ ଏଇଟା ମୁଇଁ ପାଏନ୍ ବସେଇ ଦେଇଥିଲି, କଢ଼େଇକେ ଉତରେଇ ଦେଇଥିଲି ମୁଇଁ ମାଂସ କଢ଼େଇକେ, ଆଉ ତାପରେ ପାଏନ୍ ବସେଇ ଦେଇଥିଲି। ପାଏନ୍ଟା ଟିକେ ଗରମ ହେଇଯାଇଥିଲା। ତ ଏଇଟା ମୁଇଁ ଦେଖୁନ୍ ମାଂସକେ ଏଇଠି ଦେଇଦେବି କୁକର୍ ଥିକେ। କୁକର୍ ତ ଏମିତି ସିଟି ନି ମାରେ, ବାକି ତାର ଗ୍ୟାସଟା ଟିକେ କାହିଁ ନି ବାହାରବା, ହେଇଥିନ ସିଝବା ବୋଲିକିରି ମୁଇଁ କୁକର୍ରେ ଦେଇ ଦଉଛେଁ। ଆଉ ଏଇଟା କୁକର୍ରେ ଦେଇଦେଲି ଆଉ ଟିକେ ମୁଇଁ ଭଲକେ ଢାପିଦେବି। ମିର୍ଚା ମୁର୍ଚି ମୁଇଁ ନି ଦେଇଥି, ଆମର୍ ଛୋଟ୍ ନିନି ଲାଗି ଅଲଗା ବି ବିନା ମିର୍ଚାର, ହେତ୍କେ ମୁଇଁ ମିର୍ଚା ଦେବି ପଛେକା। ତ ଏଠିକି ମୁଇଁ କୁକର୍ରେ ଦେଇଦେଲି ଦେଖୁନ୍। ତ ଦେଖୁନ୍, ଏଇଟା ପଛେ ମୁଇଁ ଭିଡ଼ିଓ କରି ନି ପାରିଲି। ନିନି ଲାଗି ଅଲଗେଇ ଦେଇଥିଲି ନ, ହେଇଯାଇଥିଲା, ସିଝି ଯାଇଥିଲା ବି। ବିନା ମିର୍ଚାର ତାର୍ ଲାଗି ଅଲଗେଇ ଦେଇଥିଲି। ଆଉ ତାପରେ ଏଇଟା ମୁଇଁ ମିର୍ଚା ଦେଇଦେଲି। ଆଉ ଦେଖୁନ୍, ପାଏନ୍ ଟିକେ ବି ଦେଇ ଦେଇଛେ ମୁଇଁ, ହେଇଥିନ ଫୁଟବା ଆଉ ଅଣ୍ଟି ଯିବା ବୋଲିକି। ତ ଏଇଟା ବାଢ଼ି ଦେଇଛେ ଦୁଇ ନିନି ଲାଗି, ଆଉ ଦୁଇଟା ଖାଇ ପକାବେ।
ଛୁଆମାନେ ଖାଉଛନ୍ ଦୁଇଟା। ଆଉ ଏଇଟା ଦେଖୁନ୍, ପୁଆଲ କାଟୁଛନ୍। ଆଉ ଏଇଟା ବସ୍ତା ମାନକେ ଭରି ଭରିକିରି, ବସ୍ତା ମାନେ ଛାଡ଼ି ଯାଇଛନ୍ ଲୋକମାନେ, ଭରି ଦେବ ବୋଲିକିରି ଆଉ ପହଞ୍ଚେଇ ଦେବ କହିକିରି। ତ ଏଇଟା ବସ୍ତାରେ ଭରି ଦେଇଛନ୍, ନେଇଦେବେ। ଏଇଟା ଆମର ଛୋଟୁ ଆଉ ବନି ଖାଇ ବସିଛନ୍ ଏଇଟା। ଆଉ ବିଲେଇଗୁରାକେ ଦେଖୁନ୍ କେନ୍ତା ଖେନ୍ଦରୁଛନ୍ ଯେ। ମୁଡ଼କେ ଗାଡ଼ି ଦଉଛେ ଛୋଟୁ, କିଛି ନି କହବାର୍ ଆଉ ତୁନ୍ ପଡ଼ି ଦେଇଛେ।
ତ ଏତ୍କି ଥିଲା ଆଜି ମୋର୍ ଛୋଟିଆ ଭିଡ଼ିଓ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ୍ ଲାଗଲେ ଲାଇକ୍ଟେ କରବାର୍ କେ ବିଲକୁଲ ବି ନି ଭୁଲବେ। ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇ ଭିଡ଼ିଓ ଟିକେ ଲେଟ୍ରେ ଯିବା, ତ ହେଥିର୍ଲାଗି ସରି। ତ କାଣା କହେମି ଆଉ, ଫେର୍ ଦେଖା ହେମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ରହିଲି, ବାଏ।